ଆତଙ୍କୀଙ୍କ ଠିକଣାକୁ ଖୋଜି ଖୋଜି ଭାଙ୍ଗୁଛି ସେନା। ଜମ୍ମୁ କାଶ୍ମୀର ପୁଲୱାମାରେ ଆଜି ପୁଣି ଥରେ କିଛି ଆତଙ୍କବାଦୀଙ୍କ ଘରକୁ ଭାଙ୍ଗିଛି ଫୋର୍ସ। ଏହିସବୁ ଘରେ ରହି ଆତଙ୍କବାଦୀଙ୍କୁ ସମର୍ଥନ ଓ ପ୍ରୋତ୍ସାହନ ମିଳିଥିବା ଖବର ମିଳିଛି। ପୁଲୱାମା ମୁରାନ ଅଞ୍ଚଳର ଏହି ଘରକୁ ଗତକାଲି ରାତିରେ ସର୍ଚ୍ଚ ଅପରେସନ ପରେ ଉଡ଼ାଇଛନ୍ତି ସୁରକ୍ଷା ବାହିନୀ। ଗତକାଲି ବି ଉରି ଅନନ୍ତନାଗରେ ଘର ଭାଙ୍ଗିବା ସହିତ ନିଆଁ ଜାଳି ଦିଆଯାଇଥିଲା ନିଆଁରେ। ତେବେ ଆଜି ମଧ୍ୟ ଆକ୍ସନ ମୁଡ୍ରେ ରହିଛି ସେନା। ପୁରାପୁରି ଆକ୍ସନ ମୋଡ୍ରେ ଆତଙ୍କୀଙ୍କ ଠିକଣାକୁ ଖୋଜି ଖୋଜି ଭାଙ୍ଗୁଛି ଘର। ଜମ୍ମୁ କାଶ୍ମୀରର ପୁଲୱାମାରେ ଆଜି ପୁଣି ଥରେ କିଛି ଆତଙ୍କବାଦୀଙ୍କ ଘରକୁ ଭାଙ୍ଗିଛି ଫୋର୍ସ। ଏହିସବୁ ଘରେ ରହି ଆତଙ୍କବାଦୀଙ୍କୁ ସମର୍ଥନ ଏବଂ ପ୍ରୋତ୍ସାହନ ମିଳିଥିବା ଖବର ମିଳିଛି। ପୁଲୱାମା ମୁରାନ ଅଞ୍ଚଳର ଏହି ଘରକୁ ଗତକାଲି ରାତିରେ ସର୍ଚ୍ଚ ଅପରେସନ ପରେ ଉଡ଼େଇ ଦେଇଛନ୍ତି ସୁରକ୍ଷା ବାହିନୀ। ଆତଙ୍କୀଙ୍କ ଠିକଣାକୁ ଖୋଜି ଖୋଜି ଭାଙ୍ଗୁଛି ସେନା। ଜମ୍ମୁ କାଶ୍ମୀର ପୁଲୱାମାରେ ଆଜି ପୁଣି ଥରେ କିଛି ଆତଙ୍କବାଦୀଙ୍କ ଘରକୁ ଭାଙ୍ଗିଛି ଫୋର୍ସ। ଏହିସବୁ ଘରେ ରହି ଆତଙ୍କବାଦୀଙ୍କୁ ସମର୍ଥନ ଓ ପ୍ରୋତ୍ସାହନ ମିଳିଥିବା ଖବର ମିଳିଛି। ପୁଲୱାମା ମୁରାନ ଅଞ୍ଚଳର ଏହି ଘରକୁ ଗତକାଲି ରାତିରେ ସର୍ଚ୍ଚ ଅପରେସନ ପରେ ଉଡ଼ାଇଛନ୍ତି ସୁରକ୍ଷା ବାହିନୀ। ଗତକାଲି ବି ଉରି ଅନନ୍ତନାଗରେ ଘର ଭାଙ୍ଗିବା ସହିତ ନିଆଁ ଜାଳି ଦିଆଯାଇଥିଲା ନିଆଁରେ। ତେବେ ଆଜି ମଧ୍ୟ ଆକ୍ସନ ମୁଡ୍ରେ ରହିଛି ସେନା। ପୁରାପୁରି ଆକ୍ସନ ମୋଡ୍ରେ ଆତଙ୍କୀଙ୍କ ଠିକଣାକୁ ଖୋଜି ଖୋଜି ଭାଙ୍ଗୁଛି ଘର। ଜମ୍ମୁ କାଶ୍ମୀରର ପୁଲୱାମାରେ ଆଜି ପୁଣି ଥରେ କିଛି ଆତଙ୍କବାଦୀଙ୍କ ଘରକୁ ଭାଙ୍ଗିଛି ଫୋର୍ସ। ଏହିସବୁ ଘରେ ରହି ଆତଙ୍କବାଦୀଙ୍କୁ ସମର୍ଥନ ଏବଂ ପ୍ରୋତ୍ସାହନ ମିଳିଥିବା ଖବର ମିଳିଛି। ପୁଲୱାମା ମୁରାନ ଅଞ୍ଚଳର ଏହି ଘରକୁ ଗତକାଲି ରାତିରେ ସର୍ଚ୍ଚ ଅପରେସନ ପରେ ଉଡ଼େଇ ଦେଇଛନ୍ତି ସୁରକ୍ଷା ବାହିନୀ।